ସମ୍ପର୍କିତ ଖବରରୁ ଇରାନରେ ଗ୍ରାଉଣ୍ଡ ଅପରେସନକୁ ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଡ଼ ବୟାନ ରଖିଛନ୍ତି। ଆଉ କହିଲେ, ଅତି ସହଜରେ ଆମେ ଇରାନର ଖାର୍କକୁ ଅକ୍ତିଆର କରିନେବୁ। ତେଲ ମୋର ପ୍ରିୟ, ଆଉ ଇରାନର ତେଲ ପାଇଁ ସବୁ କିଛି କରିପାରିବି। ଆଉ ଖାର୍କ ଦ୍ୱୀପ ଦଖଲ ପାଇଁ ଆମେରିକା ପାଖରେ ଏକାଧିକ ବିକଳ୍ପ ଅଛି। ତେଣୁ ଖାର୍କ ଦ୍ୱୀପର ସୁରକ୍ଷା ପାଇଁ ଇରାନ ପାଖରେ ନାହିଁ ପ୍ରଚୁର ଶକ୍ତି। ଏକଥା ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କର ବୟାନ ଆସୁଛି। କହୁଛନ୍ତି ଯେ କେମିତି ସହଜରେ ସେ ଇରାନର ଖାର୍କକୁ ବା ଖାର୍କ ଦ୍ୱୀପକୁ ଅକ୍ତିଆର କରିପାରିବେ। ତେଲ ତାଙ୍କର ପ୍ରିୟ, ଆଉ ଇରାନର ତେଲ ପାଇଁ ଡୋନାଲ୍ଡ ଟ୍ରମ୍ପ ସବୁ କିଛି କରିପାରିବେ ବୋଲି କହୁଛନ୍ତି। ଆଉ ସେପଟେ କହୁଛନ୍ତି ଯେ ଆମେରିକା ପାଖରେ ଇଏ ଖର୍କ ଦ୍ୱୀପକୁ ଅକ୍ତିଆର କରିବା ପାଇଁ ଏକାଧିକ ବିକଳ୍ପ ରହିଛି ଆଉ ଇରାନ ଦୁର୍ବଳ ଅଛି। ତେଣୁ ଇଏ ଥିଲା ହେଉଛି ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତିକ୍ରିୟା। ଇରାନର ମାନେ ବର୍ତ୍ତମାନ ହେଉଛି ସ୍ଥଳରେ ଅପରେସନ ପୂର୍ବରୁ ଇଏ ଥିଲା ହେଉଛି ବଡ଼ ଖବର। ସେପଟେ ଗ୍ରାଉଣ୍ଡ ଅପରେସନ ପୂର୍ବରୁ ଇରାନର ବଡ଼ ଚେତାବନୀ ଆସିଛି ଇରାନ ପକ୍ଷରୁ ଏବଂ ଆମେରିକା ସୈନ୍ୟଙ୍କୁ ଧମକାଇଲେ ଇବ୍ରାହିମ ଜୁଲଫାକରି। ଇରାନ ସେନାରେ ବ୍ରିଗେଡିୟର ଜେନେରାଲ ହେଉଛନ୍ତି ଜୁଲଫାକରି। ତେବେ ସାର୍କ ଖାଦ୍ୟ ହେବେ ଲଢ଼େଇ ପାଇଁ ଆସୁଥିବା ସୈନିକ। ତେବେ ଏଭଳି ବୟାନ ରଖାଯାଇଛି ଇରାନ ପକ୍ଷରୁ ଯେ ଯୋଉ ସୈନିକମାନେ ବର୍ତ୍ତମାନ ଲଢ଼େଇ କରିବା ପାଇଁ ଆସୁଛନ୍ତି, ସେମାନେ ସାର୍କ ଯାହାକି ପାଣି ଭିତରେ ଥାଏ, ସେମାନଙ୍କର ଖାଦ୍ୟ ହେବେ ବୋଲି ଏକଥା ବୟାନ କରିଛନ୍ତି। ଆଉ ଇଏ ପୁରା ବୟାନ ବର୍ତ୍ତମାନ ଭିଡିଓ ବାର୍ତ୍ତା ମାଧ୍ୟମରେ ଚେତାବନୀ ଦେଇ କହିଛନ୍ତି ଜୁଲଫାକରି। ରାଷ୍ଟ୍ରପତି ଟ୍ରମ୍ପ ମସଦ ଚାପରେ ଥିବା ଅଭିଯୋଗ, ତେଣୁ ନେତାନ୍ୟାହୁଙ୍କୁ ବଞ୍ଚେଇବାକୁ ଟ୍ରମ୍ପ ଯୁଦ୍ଧ କରିଛନ୍ତି ବୋଲି ଇରାନ କହିଛି। ତେବେ ଇଏ ଦେଖିଲେ ଯେ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତିକ୍ରିୟା ଆଉ ଇଏ ହେଉଛି ଇରାନର ପ୍ରତିକ୍ରିୟା। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ହେଇଗଲେଣି ପ୍ରତିରକ୍ଷା ବିଶେଷଜ୍ଞ ସୌମେନ୍ଦ୍ର ବାସା ସାର୍। ଶ୍ରୀଯୁକ୍ତ ବାସା, ବର୍ତ୍ତମାନ ଇଏ ଖବର ଆସୁଛି ଯେ କେମିତି ଆମେରିକା ପକ୍ଷରୁ, ଡୋନାଲ୍ଡ ଟ୍ରମ୍ପଙ୍କ ପକ୍ଷରୁ ବୟାନ ଆସୁଛି ଯେ ଖର୍କ ଦ୍ୱୀପକୁ ଅକ୍ତିଆର କରିବା ପାଇଁ ଆମେରିକା ପାଖରେ ଏକାଧିକ ବିକଳ୍ପ ଅଛି। ସେପଟେ ଇରାନ ବି ଧମକାଇଛି ଯେ ଯଦି ସେନା ପଶିଲେ ସାର୍କର ଖାଇବା ପାଇଁ ଖାଦ୍ୟ ହେବେ।
ଯୋଉ କଥା ପ୍ରଜ୍ଞା ଆପଣ କହିଲେ, ଏସବୁ ଯୁଦ୍ଧରେ ଏସବୁ ଚାଲେ। ପ୍ରପାଗାଣ୍ଡା ନହେଲେ ଯୁଦ୍ଧର ଯୋଉ ବିରୋଧୀ ଦଳକୁ ସବୁବେଳେ ଡମିନେଟ କରାଯାଏ ଏବଂ ନିଜ ଦଳକୁ ବା ନିଜ ପଟକୁ ସବୁବେଳେ ଉଚ୍ଚରେ ରଖାଯାଏ। ଏହା ଆମେରିକା ହଉ ବା ଇସ୍ରାଏଲ ବି ଆମେ ଦେଖିଛୁ, ବା ବେଳେ ବେଳେ ଆମେ ରାସିଆ ୟୁକ୍ରେନ ଯୁଦ୍ଧରେ ୟୁକ୍ରେନକୁ ବି ଦେଖିଛୁ। କାରଣ ଏଇ ପ୍ରପାଗାଣ୍ଡା ୱାର ଗୋଟେ ପ୍ରକାର ସୋସିଆଲ ମିଡିଆ ପୋଷ୍ଟ ବା ଯେପରି ଭାବରେ ନେତାମାନଙ୍କର ବୟାନ, ୟାକୁ ମଧ୍ୟ କିଛି ଜନସାଧାରଣ ବା କିଛି ଅପୋନେଣ୍ଟସ ବା ଗ୍ଲୋବର କିଛି କଣ୍ଟ୍ରି ମଧ୍ୟ ଫଲୋ କରନ୍ତି। ତେବେ ବର୍ତ୍ତମାନ ଯୋଉ କଥା ଆପଣ କହିଲେ, ଯେପରି ଖାର୍କ ଦ୍ୱୀପ କଥା, ଯୋଉଥିରେ କି ଟ୍ରମ୍ପ କହୁଛନ୍ତି ଏହା ମୋ ପାଇଁ ବହୁତ ଆସାନ ହେଇଯିବ ଏବଂ ତେଲ ମୋର ବହୁତ ପ୍ରିୟ, ତେବେ ଆସାନ ହେଇଯିବ ଯଦି 31st day, ଆଜି ଯୁଦ୍ଧର 31 ଦିନ ହେଲାଣି, ଏ ଯୁଦ୍ଧରେ ବର୍ତ୍ତମାନ ଟ୍ରମ୍ପଙ୍କର ଗଳାରେ ଗୋଟେ କଣ୍ଟା ଭଳିଆ ଲାଗି ରହିଛି ଇରାନ। ଏବଂ ଆମେରିକା ଯେ ଗୋଟେ କ୍ଷମତାଶାଳୀ ରାଷ୍ଟ୍ର ବା America is a super power, ଏ ଡେଫିନେସନକୁ ସବୁଦିନ ପାଇଁ ଡିଲିଟ କରିବାକୁ ଯାଉଛି ଇରାନ। କାରଣ ବର୍ତ୍ତମାନ ଆମେରିକା ଆଉ ଶକ୍ତିଶାଳୀ ରାଷ୍ଟ୍ର ହିସାବରେ ତାର ଯୋଉ ପ୍ରକାରର ଆମେ ଦେଖିଥିଲୁ ପ୍ରୟାସ ଜାରି ରଖିଥିଲା, ଠିକ ଭେନେଜୁଏଲା ଭଳିଆ ଅପରେସନ ଜାରି ରଖିଥିଲା। ଆମେ 28 ତାରିଖ କଥା କହିବା ଯଦି ମନେ ପକେଇବା, ତେବେ 31 ଦିନ ଭିତରେ ସେ ଅପରେସନ ଜାରି ଅଛି, କିନ୍ତୁ କାଉଣ୍ଟର ରେଫରେନ୍ସ ଏପଟେ ଇରାନର ଜୋରଦାର ଅଛି, ଲିଡରସିପ ଚେଞ୍ଜ ନଥିଲେ ମଧ୍ୟ। ଏବେ ଯୋଉ କଥା ଆପଣ କହିଲେ ଯେ ସାର୍କର ଖାଦ୍ୟ ହବ, ତାର ଗୋଟେ ଦିନ ପୂର୍ବରୁ ଠିକ ସେମିତି ମିଡିଆ ଆସିଥିଲା, ମେସେଜ ଆସିଥିଲା ଇରାନର ଯେ ଗୋ ଟୁ ହେଲ୍ ଯୋଉ ହେଡଲାଇନ୍ସ ଥିଲା। ଅର୍ଥାତ୍ ୟାର ଅର୍ଥ ହଉଛି ଯେ ପ୍ରପାଗାଣ୍ଡା ୱାରରେ ମଧ୍ୟ ସେମାନେ ଗୋଟେ ଡମିନେଟ ଲେଭେଲକୁ ଆଣିବାକୁ ବହୁତ ସାରି ଚେଷ୍ଟା କରନ୍ତି। ତେବେ ବର୍ତ୍ତମାନ ଏହାରେ ମିଡିଏସନ କଥା ଯେମିତି ଆମେ ବାରମ୍ବାର ଆଲୋଚନା କରୁଛୁ ଯେ ଗୋଟେ ଷ୍ଟ୍ରଙ୍ଗ କଣ୍ଟ୍ରିର ମିଡିଏଟରସିପ ଦରକାର, କାରଣ ବର୍ତ୍ତମାନ ପାକିସ୍ତାନ ପାଖରେ ସେତିକି ଯୋଉ କହିବା ଆମେ ଡିପ୍ଲୋମାସି ବା ସେତିକି କୂଟନୀତି ନାହିଁ ଯେ କି ବର୍ତ୍ତମାନ ତୁର୍କୀ ବା କତାର ବା ଇଜିପ୍ଟ ବା ମିଶର ଏମାନଙ୍କୁ ନେଇ ଗୋଟେ ଏତେ ବଡ କଣ୍ଟ୍ରିକୁ ନେଇ ମିଡିଏସନ ଟେବୁଲକୁ ଆଣିପାରିବ ଏବଂ ଯୁଦ୍ଧର ଯୋଉ ସାଚୁରେସନ ମୋଡ ଆମେ କହୁ ବା ଯୁଦ୍ଧ ଯେପରି ଶେଷ କରିବା ପାଇଁ ସର୍ତ୍ତକୁ ବୋଥ ସାଇଡକୁ ଏଗ୍ରି କରେଇବା, ଏ କଥାକୁ ପାକିସ୍ତାନ ରାଜି କରେଇଲା ଭଳିଆ।
ଶ୍ରୀଯୁକ୍ତ ବାସା, ବର୍ତ୍ତମାନ ଆମେରିକା ଏୟାରବେସକୁ ନେଇକି ବି ଆଉ ଏକ ଖବର ଅଛି। ମୁଁ ସେ ଖବରକୁ ଆଉଥରେ ଶୁଣାଇ ଦଉଛି ଆମ ଦର୍ଶକମାନଙ୍କୁ। ପୁଣି ଥରେ ଆମେ ଆଲୋଚନାକୁ ଫେରିବା ଯେ ଆମେରିକା ଏୟାରବେସ୍ ଉପରେ ଇରାନ ବଡ଼ ଧରଣର ମିସାଇଲ ମାଡ଼ କରିଛି। ସାଉଦି ଆରବରେ ଥିବା ପ୍ରିନ୍ସ ସୁଲତାନ ଏୟାରବେସକୁ ଟାର୍ଗେଟ କରିଛି ତେହେରାନ। ଆକ୍ରମଣରେ ଆମେରିକାର ଶକ୍ତିଶାଳୀ E-3 ଆୱାକସ ବିମାନ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯାଇଛି। ଇରାନ ପକ୍ଷରୁ 6ଟି ବାଲିଷ୍ଟିକ ମିସାଇଲ ଏବଂ 29ଟି ଆତ୍ମଘାତୀ ଡ୍ରୋନ୍ ସାହାଯ୍ୟରେ ଏହି ଭୟଙ୍କର ଆକ୍ରମଣ କରାଯାଇଛି। ଆଉ ରିପୋର୍ଟ ଅନୁଯାୟୀ ଏହି ଆକ୍ରମଣରେ ଅତି କମରେ 10ରୁ 12 ଜଣ ଆମେରିକୀୟ ସୈନ୍ୟ ଆହତ ହୋଇଛନ୍ତି, ଯେଉଁଥିରେ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଖାଲି ସେତିକି ନୁହେଁ, ଏକ F-16 ଯୁଦ୍ଧ ବିମାନ ଏବଂ MQ-9 ଡ୍ରୋନ୍କୁ ମଧ୍ୟ ଖସାଇ ଦେଇଥିବା ଦାବି କରିଛି ଇରାନ। ତେବେ ପ୍ରତି ଆକ୍ରମଣରେ ତେହେରାନ ଏବଂ ବୁସେହେର ସହରରେ ମଧ୍ୟ ବିସ୍ଫୋରଣ ଘଟି ଅନେକ ସାଧାରଣ ନାଗରିକଙ୍କର ଜୀବନ ଯାଇଛି। ତେଣୁ ଇଏ ବର୍ତ୍ତମାନ ମଧ୍ୟପ୍ରାଚ୍ୟର ଯୁଦ୍ଧ ବର୍ତ୍ତମାନ ଆଞ୍ଚଳିକ ଯୁଦ୍ଧରେ ପରିଣତ ହେଲାଣି। ଧୀରେ ଧୀରେ ବର୍ତ୍ତମାନ ସାଉଦି ଆରବ ଉପରେ ମଧ୍ୟ ଆକ୍ରମଣ ବଢ଼ାଇଛି ହେଉଛି ଇରାନ। ଅର୍ଥାତ୍ ମଧ୍ୟପ୍ରାଚ୍ୟ ଯୁଦ୍ଧ, ଅର୍ଥାତ୍ ଇରାନ ଉପରେ ଯେତେ ଆକ୍ରମଣ ହେଉଛି, ଇରାନ ତାର ପ୍ରତିଶୋଧ ମଧ୍ୟପ୍ରାଚ୍ୟ ଦେଶ, ଗଲ୍ଫ ଦେଶ ଗୁଡ଼ିକ ଉପରେ ଆକ୍ରମଣ କରିକି ସେ ପ୍ରତିଶୋଧ ନେଉଛି। ତେଣୁ ବର୍ତ୍ତମାନ ଏଇ ଯୋଉ ପ୍ରିନ୍ସ ସୁଲତାନ ଏୟାରବେସ୍ ଉପରେ ଆକ୍ରମଣ କରିଛି ଇରାନ, ତା ପ୍ରତିବାଦରେ ତେହରାନ ଉପରେ ବି ଆକ୍ରମଣ ହେଇଛି, ବୁସେର ସହର ଉପରେ ଆକ୍ରମଣ ହେଇଛି, ଯେଉଁଥିରେ କି ଇରାନର ସାଧାରଣ ଲୋକଙ୍କର ଜୀବନ ଯାଇଛି। ଆମ ସହିତ ଶ୍ରୀଯୁକ୍ତ ବାସା ଲଗାତାର ଯୋଡ଼ିକି ଅଛନ୍ତି ଏବଂ ଆଲୋଚନା କରୁଛନ୍ତି। ଶ୍ରୀଯୁକ୍ତ ବାସା, ବର୍ତ୍ତମାନ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଏଭଳି ହିଣ୍ଟସ୍ ଦଉଛନ୍ତି ଯେ ଖାର୍ଗ ଦ୍ୱୀପ ତାଙ୍କୁ ଅକ୍ତିଆର କରିବା ପାଇଁ ଅନେକ ବିକଳ୍ପ ଅଛି, ଇରାନ ଧମକଉଛି, ତ ୟା ଭିତରୁ ଆମେ ଗୋଟେ କହିପାରିବା କି ଯେ ବର୍ତ୍ତମାନ ଆମେରିକା ମନ ସ୍ଥିର କରିସାରିଲାଣି ଯେ ବର୍ତ୍ତମାନ ଗ୍ରାଉଣ୍ଡ ଇନଭେଜନ ହବ, ଗ୍ରାଉଣ୍ଡ ଅପରେସନ ହବ, ଖାର୍ଗ ଦ୍ୱୀପକୁ ଅକ୍ତିଆର କରାଯିବ? ଆଉ ଯଦି ତାହା ହଉଛି, ୟାର ଭୟଙ୍କରତା ଆଉ କେତେ ଭୟଙ୍କର ହେଇପାରିବ ଯୁଦ୍ଧ?
କଥାବାର୍ତ୍ତାରେ ଆମେ ଦେଖିବା, ଯୋଉ ପୋଷ୍ଟ ସେ କରିଥିଲେ, 48 ଘଣ୍ଟା ଅଲ୍ଟିମେଟମ, ତାପରେ 5 ଦିନର ଯୁଦ୍ଧବିରତି, ତାପରେ 10 ଦିନର ଯୁଦ୍ଧବିରତି, ଯାହାକି ଏବେ କଣ୍ଟିନ୍ୟୁ ଅଛି ଏପ୍ରିଲ 6 ପର୍ଯ୍ୟନ୍ତ। ତେବେ ଏ ଭିତରେ ସେ ଟ୍ରମ୍ପ ନିଜେ କହିଥିଲେ କୌଣସି ପାୱାର ଇନଫ୍ରା ଉପରେ ଆମେ ଆଟାକ୍ କରିବୁ ନାହିଁ, ବଟ୍ ସବୁ ସମୟରେ ରୁଲ ଭାୟୋଲେସନ ହେଇଛି ଇସ୍ରାଏଲ ତରଫରୁ। 5 ଦିନର ଯୁଦ୍ଧବିରତିରେ ଆପଣ ଦେଖନ୍ତୁ, ପ୍ରତ୍ୟେକ ପାୱାର ଇନଫ୍ରା ଉପରେ, ମିଲିଟାରୀ ଆଡ୍ଡା ଉପରେ ଆଟାକ୍ କରାଯାଇଛି। ଏବଂ ବର୍ତ୍ତମାନ ଯେମିତି ଡିମୋନା ଉପରେ ଯେତେବେଳେ ଇରାନ ଆଟାକ୍ କରିଥିଲା, ବର୍ତ୍ତମାନ ସିଧା ବୁସେର ଉପରେ ଯେପରି ଭୟାନକ ଆଟାକ୍ କରିଛି ଇସ୍ରାଏଲ, ଏବଂ ଯାହାଦ୍ୱାରା ଯେତିକି କ୍ଷୟକ୍ଷତି ହବାଟା ତ ପାୱାର ଇନଫ୍ରାର ଅଲଗା କଥା, ଯେମିତି ମୁଁ କହିଲି ରୁଲ ଭାୟୋଲେସନ, କିନ୍ତୁ ତା ସହିତ ଯୋଉ ପାଖରେ ଥିବା ସିଭିଲ ଇନଫ୍ରା, ଯେତିକି ସିଭିଲିଆନ୍ସ ମାନଙ୍କର ବର୍ତ୍ତମାନ ନିହତ ହଉଛି, ଯୋଉ ଜନସାଧାରଣ ବର୍ତ୍ତମାନ ଏ ଯୁଦ୍ଧର ଚପେଟରେ ଆସିଯାଉଛନ୍ତି, ଅର୍ଥାତ୍ ସେମାନେ ଯୋଉ ବାଛି ବାଛି ଟାର୍ଗେଟ କରିଥିଲେ ଯେ ପାୱାର ଇନଫ୍ରା ଉପରେ ଆଟାକ୍ ନ କରି ଆମେ ଗୋଟେ ଗ୍ରାଉଣ୍ଡ ୱାର ପ୍ଲାନିଂ କରିବା ଏବଂ ଗ୍ରାଉଣ୍ଡ ୱାର କରିକି ତାକୁ ଅକ୍ତିଆର କରିବା ପାଇଁ ପ୍ଲାନିଂ କରିବା, କିନ୍ତୁ ଏଇ 5 ଦିନ ଗ୍ୟାପ୍ ଏବଂ 10 ଦିନ ଗ୍ୟାପ୍ ଭିତରେ କଣ୍ଟିନ୍ୟୁ ବା ଲଗାତାର ଆଟାକ୍ ଚାଲିଛି ପାୱାର ଇନଫ୍ରା ଉପରେ। ତେଣୁ ଟ୍ରମ୍ପଙ୍କର କଥାକୁ ତ ଇସ୍ରାଏଲ କୌଣସି ଜାଗାରେ ବର୍ତ୍ତମାନ ଖାତିର କରୁନାହିଁ ବା ମାନୁନାହିଁ। ତେଣୁ ତାର କାଉଣ୍ଟରରେ ତ ଇରାନ ଜବାବ ଦବ ହିଁ ଦବ। ବର୍ତ୍ତମାନ ଇରାନ ଯେପରି ଜବାବ ଦେଇ ଚାଲିଛି, ଡିମୋନାରେ ଆଟାକ୍ କରୁଛି, ତେଲ ଆବିବରେ ଆଟାକ୍ କରୁଛି ବା ମଧ୍ୟପ୍ରାଚ୍ୟରେ ଯେମିତି ଆପଣ କହିଲେ ଆଟାକ୍ କରୁଛି, ୟା ଦ୍ୱାରା କଣ ହବ ନା ଗଲ୍ଫ କଣ୍ଟ୍ରି ମାନେ ଆମେରିକାର ଯୋଉ ମିତ୍ର ଥିଲେ, ଯୋଉମାନେ ବେସ୍ ଦେଇଥିଲେ ଯେ ଆମେ ଆପଣଙ୍କୁ ବେସ୍ ଦେଇଛୁ, ଆମେ ଡିଫେନ୍ସ ମୋଡ ରହିବୁ, କିନ୍ତୁ ବର୍ତ୍ତମାନ ସେମାନେ ମଧ୍ୟ ଆଟାକିଂ ମୋଡକୁ ଆସିଗଲେଣି। ଅର୍ଥାତ୍ ଯୁଦ୍ଧରେ ଭୟାନକ ପରିସ୍ଥିତି ଏବେ ଦେଖାଯାଉଛି। ଏଇ ସମୟରେ ପାୱାର ଇନଫ୍ରାରେ ଆଟାକ୍ କରିବା ଦ୍ୱାରା ଧୀରେ ଧୀରେ ତାଙ୍କର ୱେପନ୍ସ ଲସ୍ ହଉଛି, ଫିନାନ୍ସ ଲସ୍ ହଉଛି, ଏବେ ଜନସାଧାରଣଙ୍କର ଜୀବନ ନିହତ ହେଲାଣି, ଲୋକମାନେ ଦେଶ ଛାଡି ପଳେଇଲେଣି। ତେଣୁ ଭୟାବହ ପରିସ୍ଥିତି ଭିତରେ ଯୁଦ୍ଧ ସାରିବାର ଗୋଟେ ବହୁତ ବଡ ବର୍ତ୍ତମାନ ଜରୁରୀ ଅଛି ଯେ ବହୁତ ବଡ ଦାବା ଯାହାକି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ମଧ୍ୟ କରିବା ଉଚିତ, କିନ୍ତୁ କେହି ବି କରୁନାହାନ୍ତି। ଯଦି ମିଡିଏସନକୁ ଆସୁଛି, ପାକିସ୍ତାନ ଆସୁଛି, ପାକିସ୍ତାନ ସତରେ କଣ ମିଡିଏସନ କରିପାରିବ? ଓମାନ ଭଳିଆ ସେ ମଧ୍ୟ ଫେଲ ହେବ ଏବଂ ଆଲାସ୍କା ଭଳିଆ ସେ ମଧ୍ୟ ଫେଲ ହେବ। ଏବଂ ଏକ୍ଜାକ୍ଟଲି ଆଗାମୀ ଦିନରେ ଆମେ ବସିବା ପ୍ରଜ୍ଞା ଏବଂ ଆଲୋଚନା ମଧ୍ୟ କରିବା ଯେ ଏ ଯୁଦ୍ଧର ମିଡିଏସନ ଟେବୁଲରେ ପାକିସ୍ତାନ ଦ୍ୱାରା ହିଁ ଫେଲ ହେଇଛି, କାରଣ ଇରାନ ଏମିତି ବି ପାକିସ୍ତାନକୁ କେବେ ବି ଲାଇକ୍ କରେ ନାହିଁ। ଯେତେବେଳେ ସେ ତାର ଯୋଉ ହୁରମୁଜ ପ୍ରଣାଳୀର ଯୋଉ ପ୍ରକାର ଡାଟା ଲିକେଜ କରିଥିଲା ଆମେରିକାକୁ, ସେ ଦିନଠୁ ସେ ବିରକ୍ତି ଭାବ ରହିଛି। ତେଣୁ ବର୍ତ୍ତମାନ ଏ ଯୁଦ୍ଧରେ ସିଚୁଏସନ ହବା ଜରୁରୀ, କାରଣ ଯେତିକି ଇନଫ୍ରା ଲସ୍ ହେଲାଣି, ଯେତିକି ସିଭିଲିଆନ୍ସ ଲସ୍ ହେଲେଣି, ଯେତିକି ୱେପନ, ଯେତିକି ଫିନାନ୍ସ, ଆଗାମୀ ଯେମିତି ଆମେ 10ରୁ 20 ବର୍ଷ କଥା କହୁଛୁ, ତାହା ମଧ୍ୟ ଭରପାଇ ହେବ କି ନାହିଁ ସନ୍ଦେହ ଅଛି। ତେଣୁ ସାମାନ୍ୟ ତେଲ ଆଉ ଡଲାର ପାଇଁ ଏତେ ଜୀବନ ନଷ୍ଟ କରିବା ପୃଥିବୀରେ, ଯୋଉ କଥା ଆମେ ଦେଖୁଛୁ ଆମେରିକାର ବିରୋଧ, ଡୋନାଲ୍ଡ ଟ୍ରମ୍ପଙ୍କର ବିରୋଧ, ଗତକାଲି ଯେପରି ଭାବରେ ପାଖାପାଖି 50ଟି ଷ୍ଟେଟରେ ବିରୋଧ ହେଇଥିଲା ଡୋନାଲ୍ଡ ଟ୍ରମ୍ପଙ୍କର, ଏବଂ ସେ ବିରୋଧର ଶିକାର ଏବେ ସେ କେମିତି ତାକୁ ଭରପାଇ କରିବେ, ଏପଟେ ଯୁଦ୍ଧରେ ଗ୍ରାଉଣ୍ଡ ୱାର କରିବା ପାଇଁ ପ୍ଲାନ୍ କରୁଛନ୍ତି। ତେଣୁ ଇଏ ତ ଆମେରିକା ପାଇଁ ବର୍ତ୍ତମାନ ଗୋଟେ ବହୁତ ବଡ ବୁମେରାଙ୍ଗ ହେଇଯାଇଛି ଏଇ ଯୁଦ୍ଧ।
ନିଶ୍ଚିତ ଭାବରେ ଇଏ ଆମେରିକା ପାଇଁ ବୁମେରାଙ୍ଗ ହେଇଛି, କିନ୍ତୁ ତାରି ଭିତରେ ଯୋଉ ଲାଳସା ରହିଛି, ଯୋଉ ଲୋଭ ରହିଛି ଇରାନର ତେଲ ପ୍ରତି, କାହିଁକିନା ଶ୍ରୀଯୁକ୍ତ ବାସା, କୁହାଯାଏ ଯେ ଇରାନର ଯୋଉ ଖାର୍ଗ ତେଲ ଅଛି, ସେଥିରେ ବର୍ତ୍ତମାନ 90% ଇରାନ ଡିପେଣ୍ଡ କରେ ରପ୍ତାନୀ ପାଇଁ ଖାର୍ଗ ଆଇଲାଣ୍ଡ ଉପରେ। ପରବର୍ତ୍ତୀ ସମୟରେ ଇରାନ ପାଖରେ ବି ଏଭଳିଆ ରିଜର୍ଭ ଅଛି ଯାହାକି 200ରୁ 300 ବିଲିୟନ ବ୍ୟାରେଲ ରହୁଛି ତେଲ ହେଉଛି ଇରାନ ପାଖରେ ଅଛି, ଯାହାକି 200 ବର୍ଷ ଯାଏଁ ଇରାନ ଉତ୍ପାଦନ କରିବା ପାଇଁ ସକ୍ଷମ। ତେଣୁ ସେଥିପାଇଁ ଭେନେଜୁଏଲା ଉପରେ ଆମେ ଦେଖିଲୁ କେମିତି ଡୋନାଲ୍ଡ ଟ୍ରମ୍ପ ହେଉଛି ଆକ୍ରମଣ କଲେ, ସେଇ ତେଲ ଥିଲା ତାଙ୍କର ମେନ୍ ନିଶାରା। ଇରାନ ନେଇ ବର୍ତ୍ତମାନ ସେ ତେଲ କଥାର ତେଲ ଲାଳସାକୁ ବର୍ତ୍ତମାନ ଦେଖାଉଛନ୍ତି। ତେଣୁ ତେଲ ଆଉ ଗୋଟେ ପଟେ ଯୋଉ ଅହଙ୍କାର ଥିଲା, ଇଏ ତେଲ ଆଉ ଅହଙ୍କାରର ଯୁଦ୍ଧ ଆମେରିକା ଲଢୁଛି, ୟାର ଅନ୍ତ କୋଉଠି ହବ ସେ କଥା ହୁଏତ ବର୍ତ୍ତମାନ କେହି ଜାଣିନାହାନ୍ତି, କେତେ ଜୀବନ ହାନି ହବ ତାର ମଧ୍ୟ କେହି ଜାଣିନାହାନ୍ତି, ଆଉ କୋଉ ଜାଗାରେ ଯାଇକି ଏ ଯୁଦ୍ଧ ପହଞ୍ଚିବ ଆଉ କେମିତି ୟାର ଅନ୍ତ ହବ ସେ କଥା ବି ବର୍ତ୍ତମାନ କେହି ଜାଣିନାହାନ୍ତି। ଆଉ ତାରି ଭିତରେ ଅସ୍ଥିରତା ରହିଛି ଏବଂ ସମସ୍ତଙ୍କ ମନରେ ଆଶା ଆଉ ଆଶଙ୍କା ରହିଛି। ତ ତାରି ଭିତରେ ବର୍ତ୍ତମାନ ଯୁଦ୍ଧ ଚାଲିଛି, ଗ୍ରାଉଣ୍ଡ ଅପରେସନ ପାଇଁ ଆମେରିକା ପ୍ରସ୍ତୁତ ହେଉଛି, ଡୋନାଲ୍ଡ ଟ୍ରମ୍ପ ପ୍ରସ୍ତୁତ ହେଉଛନ୍ତି, ସେପଟେ ଇରାନ ବି ରେଡି ଅଛି। ଯଦି ଆମେରିକା ସେନା ଓହ୍ଲାଇଲା ଖାର୍ଗ ଦ୍ୱୀପରେ, ଇରାନ ଆକ୍ରମଣ କରିବ। ତେବେ ଇଏ ଆଗାମୀ ଦିନରେ ଯୁଦ୍ଧ ଆହୁରି ଭୟଙ୍କର ଆଡ଼କୁ ଯାଉଛି। ତେବେ ଶ୍ରୀଯୁକ୍ତ ବାସା ଯେମିତି କହୁଥିଲେ ଯେ ବର୍ତ୍ତମାନ ପାକିସ୍ତାନରେ ଆଲୋଚନା ଚାଲିଛି, ଆମେ ପୁଣି ଆଲୋଚନା କରିବା ଯେ ପାକିସ୍ତାନର ଆଲୋଚନା କେତେ ସଫଳ ହେଉଛି, କେତେ ବିଫଳ ହେଉଛି ଆଉ ଯୁଦ୍ଧ କେମିତି ଅନ୍ତ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସା, ଆମ ସହିତ ଯୋଡ଼ି ହେଇଥିଲା, ଅଧିକ ଆଲୋଚନା କରୁଥିଲେ। ତେବେ ଯୁଦ୍ଧ ଭିତରେ ଶାନ୍ତି ଆଲୋଚନା ପାଇଁ ପହଞ୍ଚିଲେ ମଧ୍ୟସ୍ଥି। ଇସଲାମାବାଦରେ ସାଉଦି ଆରବ, ତୁର୍କୀ, ଇଜିପ୍ଟର ପ୍ରତିନିଧି ପହଞ୍ଚିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ସରିଫଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଆମେରିକା ଓ ଇରାନର ସର୍ତ୍ତ ଭିତରେ ସମାଧାନର ବାଟ ଖୋଲିବେ ପ୍ରତିନିଧି।
ପାକିସ୍ତାନର ଇସଲାମାବାଦ ବୈଠକ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଯେ ଏ ବୈଠକରେ କ'ଣ ହେଉଛି, ପାକିସ୍ତାନର ପ୍ରଧାନମନ୍ତ୍ରୀ ଏ ବୈଠକକୁ କେତେ ସଫଳ ଆଉ ସୁଚାରୁ ରୂପେ ଆୟୋଜନ କରିପାରୁଛନ୍ତି, ଆଉ ଇଏ ଯୁଦ୍ଧ ବନ୍ଦ ନେଇକି କୌଣସି ସଂକେତ ଇସଲାମାବାଦରୁ ଆସିପାରୁଛି କି ନାହିଁ। ତେବେ ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧକୁ ନେଇ ବର୍ତ୍ତମାନ ଆଲୋଚନା ଚାଲିଛି। ସାଉଦି ଆରବ, ତୁର୍କୀ ଓ ଇଜିପ୍ଟର ପ୍ରତିନିଧି ପହଞ୍ଚି ସାରିଲେଣି। ଗତକାଲି ବୈଦେଶିକ ମନ୍ତ୍ରୀସ୍ତରୀୟ ଆଲୋଚନା ଥିଲା, ଆଉ ଆଜି ନିଜେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଆଲୋଚନା କରିବେ। ତେବେ ଯୁଦ୍ଧବିରତି କରିବା ନେଇ ପାକିସ୍ତାନ ବର୍ତ୍ତମାନ ମଧ୍ୟସ୍ଥତା କରୁଛି। ପୂର୍ବରୁ ଉଭୟ ପକ୍ଷର ସର୍ତ୍ତ ପହଞ୍ଚାଇ ସାରିଛି ପାକିସ୍ତାନ, ଅର୍ଥାତ୍ ପାକିସ୍ତାନ ଇରାନର ସର୍ତ୍ତକୁ ଆମେରିକା ପାଖରେ ପହଞ୍ଚାଇଛି।